1993 ମସିହାର ମାତ୍ର କେତୋଟି ପିଲାଙ୍କୁ ନେଇ ଆରମ୍ଭ ହୋଇଥିବା କିସ୍ ଆଜି ବିଶ୍ୱର ସର୍ବଶ୍ରେଷ୍ଠ ଜନଜାତି ଅନୁଷ୍ଠାନ ହୋଇପାରିଛି, ଆଉ ସେଥିପାଇଁ ୟୁନେସ୍କୋ ତାକୁ ଦେଇଛି ଇଣ୍ଟରନ୍ୟାସନାଲ ଲିଟରେସି ଆୱାର୍ଡ଼। ଆମ ସହିତ ଅଛନ୍ତି କିସ୍ର ପ୍ରତିଷ୍ଠାତା, କିଟ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ସାର୍। ଆପଣଙ୍କୁ ଅନେକ ଅନେକ କଂଗ୍ରାଚୁଲେସନ୍ ସାର୍। ଯେଉଁଭଳି ଭାବରେ ଛୋଟ ଅନୁଷ୍ଠାନରୁ ଆରମ୍ଭ ହୋଇ ଏତେ ବଡ଼ ହୋଇପାରିଛି, କ'ଣ କହିବେ ସାର୍, ଶ୍ରେୟ କାହାକୁ ଦେବେ?
ଦେଖନ୍ତୁ, ଶ୍ରେୟ ତ ମୁଁ ସଦାବେଳେ ଭଗବାନଙ୍କୁ ଦିଏ, କାହିଁକିନା ଏଟାକୁ ଭଗବାନ ସୃଷ୍ଟି କରିଛନ୍ତି, ଭଗବାନ ଚଳାଉଛନ୍ତି। ଏକୁ ଯଦି ଭଗବାନ ସୃଷ୍ଟି ନ କରିଥାନ୍ତେ, ନ ଚଳାଉଥାନ୍ତେ, ଏଇଟା ପୃଥିବୀର ସର୍ବୋତ୍ତମ ଅନୁଷ୍ଠାନ ହେଇନଥାନ୍ତା, ଆଜିକି ପୃଥିବୀର ସର୍ବଶ୍ରେଷ୍ଠ ସମ୍ମାନ ଅଧିକାରୀ ହେଇନଥାନ୍ତା। ତେଣୁ ଭଗବାନଙ୍କୁ ଶ୍ରେୟ ଦେବି। ତା ଛଡ଼ା ମୁଁ ଏବେ ଯେଉଁଟା କହିଲି ଭାଷଣରେ, ସମସ୍ତ ଶୁଭେଚ୍ଛୁମାନଙ୍କୁ, ପିଲାଙ୍କର ବାପା ମାଆମାନଙ୍କୁ ଏବଂ ବିଶେଷତଃ ଓଡ଼ିଶା ସରକାରକୁ, ମାନ୍ୟବର ମୁଖ୍ୟମନ୍ତ୍ରୀକୁ, ଯିଏ ଆମକୁ ଏତେ ବଡ଼ କାମ କରିବା ପାଇଁ ଓଡ଼ିଶାରେ ସୁଯୋଗ ଦେଇଛନ୍ତି, ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି।
ସାର୍, ଆପଣ ସବୁବେଳେ କହି ଆସୁଛନ୍ତି ଏଜୁକେସନ୍ ଫର୍ ଅଲ୍, ଆମର ଏଇଟା ଗୋଟେ ରାଇଟ୍, ସମସ୍ତଙ୍କର ଦରକାର। ସେଥିପାଇଁ ଆପଣ ସମସ୍ତଙ୍କୁ, ବିଶେଷ କରି ଯେଉଁମାନେ ସମାଜର ତଳ ସ୍ତରରେ ଅଛନ୍ତି, ସେମାନଙ୍କ ପାଇଁ ଆପଣ ଶିକ୍ଷା ଦେଇଛନ୍ତି। ଏଇଟା କେତେ ଚ୍ୟାଲେଞ୍ଜିଂ ସାର୍, ଗୋଟେ ଅନୁଷ୍ଠାନକୁ କରିବା କେତେ?
ଦେଖନ୍ତୁ, ଏଇଟା ବହୁତ ବଡ଼ ଚ୍ୟାଲେଞ୍ଜିଂ। ମୁଁ ଏବେ କହୁଥିଲି ଭାଷଣରେ, ଏଇଟା ବେଶୀ ଚ୍ୟାଲେଞ୍ଜିଂ ଯେତେବେଳେ ଆପଣ ଜନଜାତି ପିଲାଙ୍କ ପାଇଁ କରିବେ। ଆପଣ 50ଟା ପବ୍ଲିକ୍ ସ୍କୁଲ ଚଲେଇ ଦେବେ, କିନ୍ତୁ ଗୋଟିଏ ଗରିବ ପିଲାଙ୍କ ସ୍କୁଲ ଚଲେଇବା କାଠିକର ପାଠ। ତେଣୁ ଏଇଟା ଏତେ ଚ୍ୟାଲେଞ୍ଜିଂ, ସେଥିପାଇଁ ମୁଁ ପୁନଶ୍ଚ ଭଗବାନଙ୍କୁ ହିଁ ଶ୍ରେୟ ଦେବି, ସେ ଆମକୁ ସଫଳ କରିଛନ୍ତି।
ସାର୍, କିସ୍ରୁ ବହୁତ ପିଲା ଯାଇକି ରଗ୍ବି କୁହନ୍ତୁ ବା ଅନ୍ୟାନ୍ୟ କ୍ରୀଡ଼ା କ୍ଷେତ୍ରରେ ବିଶ୍ୱ ଦରବାରରେ ତାଙ୍କର ନାଁ କରିଛନ୍ତି। ତ ଏଇଟା କେମିତି ସାର୍ ସମ୍ଭବ ହୋଇପାରିଛି?
ଏଇଟା ସମ୍ଭବ ହେଇପାରିଛି ଆମମାନଙ୍କର ସମୂହ ଚେଷ୍ଟା, ଭଗବାନଙ୍କ ଆଶୀର୍ବାଦ।
ସାର୍, ଆଗକୁ କ'ଣ ସାର୍, ପିଲାମାନଙ୍କ ପାଇଁ କ'ଣ ମେସେଜ ଦେବେ? ଆଉ ସାର୍, ଆପଣ
ଆଗାମୀ ଦିନରେ ଆମେ କିସ୍ର ଗୁଣବତ୍ତାକୁ ଆହୁରି ବଢ଼େଇବୁ, ସ୍ପୋର୍ଟସକୁ ନେଇକିରି ଅଲମ୍ପିକରେ ପହଞ୍ଚେଇବୁ, ଏଇଟା ଆମର ଲକ୍ଷ୍ୟ।
ସାର୍, ଅନେକ ଅନେକ କଂଗ୍ରାଚୁଲେସନ୍ ସାର୍। ଯେଉଁଭଳି ଭାବରେ ଡକ୍ଟର ଅଚ୍ୟୁତ ସାମନ୍ତ କହୁଥିଲେ କି ସ୍ପୋର୍ଟସକୁ ନେଇକରି ବିଶ୍ୱ ଦରବାରରେ ଅଲମ୍ପିକକୁ ନେଇପାରିବେ, ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁଭଳି ଭାବରେ କିଟ୍ର ଗୁଣବତ୍ତାକୁ ବଢ଼େଇବେ। ଭିଡ଼ିଓଗ୍ରାଫର ପୀୟୁଷ ପାଇକରାଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।